ପଞ୍ଚାୟତ ଅଫିସ ଆଗରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ବୀଭତ୍ସ ହତ୍ୟା। ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ଛାତିରେ ଛୁରୀ ଭୁସି ଦେଲେ। କ୍ରାଇମକୁ ବିରୋଧ କରିବାରୁ ରକ୍ତମୁଖା ଅପରାଧୀଙ୍କ ବର୍ବର କାଣ୍ଡ। ରାଜନୈତିକ ଶତ୍ରୁତା ପାଇଁ ବାଟରୁ ସଫା କରିଦେଲେ କି? ଏ ହେଉଛି ସେହି କ୍ରାଇମ୍ ସ୍ପଟ। ଛିନଛତ୍ର ହୋଇ ପଡ଼ି ରହିଛି ବାଇକ୍ ଓ ଚପଲ, ରାସ୍ତାଟା ସାରା ରକ୍ତ। ଏ ଦୃଶ୍ୟ କଳାହାଣ୍ଡି କଲାଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖର। ସରପଞ୍ଚଙ୍କ ସ୍ୱାମୀଙ୍କୁ 100 ମିଟର ଯାଏ ଗୋଡ଼ାଇ ଗୋଡ଼ାଇ ଏଇଠି ହାଣିଛନ୍ତି ଦୁର୍ବୃତ୍ତ। ଗତ ବୁଧବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ସରପଞ୍ଚଙ୍କ ସ୍ୱାମୀ ତଥା ବିଜେପି କର୍ମୀ ଫକୀର ରଣାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ପୁରୁଣା ରାଗ ସୁଝାଇବାକୁ ମଉକା ଖୋଜୁଥିଲେ ଅପରାଧୀ। ଆଉ ଫକୀରଙ୍କୁ ଏକୁଟିଆ ଦେଖି ହଠାତ୍ ଘେରି ଯାଇଥିଲେ କିଛି ଦୁର୍ବୃତ୍ତ। ଜୀବନ ବିକଳରେ ଆତ୍ମରକ୍ଷା ପାଇଁ ଧାଇଁଥିଲେ ଫକୀର, କିନ୍ତୁ ଦୁର୍ବୃତ୍ତଙ୍କ ହାତରୁ ନିସ୍ତାର ମିଳିନଥିଲା। ପ୍ରାୟ 100 ମିଟର ଯାଏ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଛୁରା ମାଡ଼ କରିଥିଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ସଂଘବଦ୍ଧ ଭାବେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ଫକୀରଙ୍କୁ ମଦନପୁର ରାମପୁର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ।
କାଲି ବେଲେ ଲେବର ଡାକବାକେ ଯାଇଥିଲି କଲାକୁଟା। କଲାକୁଟାନୁ ଫିରଲା ବେଲକେ ଇ ପଲିଆନେ ଥିଲେ ଆରୁ ଛୁରୀ ଭୁଜାଲି ଧରିକରି ମାରିଦେଲେ।
କିଏ ମାରିଲା, କାଇଁଥିର୍ ଲାଗି ମାରିଲା, ଡାଉଟ୍ କାର ଉପରେ, କେନ୍ତା?
ଏଇଟା କାଇନ ସେ ଲୋକଟା, ମମତାଜ, ସୁଲ ସିଂ ଆର୍ ବଲଦେବ ଆରୁ ଆମର୍ ନେକ୍ସଟ ସରପଞ୍ଚ ଟିକେ ଆମର ମୁଇଁ ଜିତଲା ଦିନୁ ଟିକେ ମନେ ଟିକେ ଶତ୍ରୁତା ଭାବ ରଖିଛେ।
ପୂର୍ବରୁ କାଣା ଶତ୍ରୁତା କାଣା ଥିଲା ତାଙ୍କର?
ନାଇଁ, ଶତ୍ରୁତା ନାଇଁ ଥାଇ। କାଲି ଗାଡ଼ି ମାନେ ଚୋରି ହୁଏ ସବୁବେଲେ ଯେ ଆମେ ପୋଲିସ୍କେ ଟିକେ ସାହାଯ୍ୟ କରୁଥିନୁ ବେଲେ ଆମର କଲାକୁଟା ସବୁବେଲେ ନାଁ ଉଡ଼ୁଛେ। ଆରୁ କେନ୍ତା କରି ଯେନ୍ ଡାକୁ ମାନେ କରୁଛନ୍, ସେ ଡାକୁ ମାନକେ ଏଇଟା କେନ୍ତା ଧର ଯେ ଆମର କଲାକୁଟା ନା ସବୁବେଲେ ନି ଉଡ଼ୁ ବୋଲିକରି ଆମେ
ଅଞ୍ଚଳର ଲୋକ ଲାଗି କାମ କରୁଥିଲେ।
ହଏ।
ତ ଏଇଟା ରାଜନୀତିକ କାରଣ ରହିছে କି କାଣା?
ରାଜନୀତି କାରଣ ନା।
ରାଜନୀତିକ କାରଣ।
ହଏ।
ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ ପଛରେ ପୂର୍ବ ଶତ୍ରୁତା ରହିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପତ୍ନୀ ତଥା ସରପଞ୍ଚ ସ୍ନିଗ୍ଧା ରଣା। ଏନେଇ ମଦନପୁର ରାମପୁର ଥାନାରେ 3 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ସ୍ନିଗ୍ଧା। ସେପଟେ ଅପରାଧୀମାନେ ଗତ 2ରୁ 3 ଦିନ ଧରି ମର୍ଡର ପ୍ଲାନ୍ କରୁଥିଲେ ବୋଲି କହିଛନ୍ତି ମୃତ ଫକୀରଙ୍କ ପୁଅ।
ଆକ୍ଚୁଆଲି ଘଟଣା ଥିଲା କାଲି, ଆମେ ଯାହା ଜାଣିଲେ, ମୁଁ ବାହାରେ ରହିକି ପଢ଼ୁଛି, ବାପା ଆଡ଼ମିସନ୍ କରିଛନ୍ତି ମୋତେ, ତ ମୋର ଡି ଫାର୍ମା। ଆଉ କାଲି ମୁଁ ଶୁଣିଲି, ବାପା ଯାଇଥିଲି 7 ବଜେ ବାହାରୁ। ତ ଆକ୍ଚୁଆଲି ରିଜନ୍ ଥିଲା କି ଆମର କୁଲି ଭର୍ତ୍ତି ପାଇଁ ଏକା, ଆମର ବିଲ ଚାଷ ପାଇଁ ବି ଥିଲା, ଟିକେ କାମ ଥିଲା, ଆଉ ଆମର କ୍ୟାମ୍ପିଂ ପାଇଁ ଗୋଟେ ବାଲିଗଦା ପାଇଁ ଏ ପାଇଁ ଆଣି ଯାଇଥିଲି। ଆଉ ଯାହା ତ ଶତ୍ରୁତା ଥିଲା ତାଙ୍କ ଆଗରୁ, ମୁଁ ଯାହା ବାପାଙ୍କଠୁ ଶୁଣିଥିଲି। ଆଉ ଏଇଟା ପ୍ରାଥମିକ ଦିନରୁ ଆମର ରାଜନୀତିର ଇଏରୁ ସେ ବହୁତ ରୋକଠୋକ କରି ଆସୁଛନ୍ତି। ଆଉ ତାଙ୍କର ତ ବହୁତ ଇଏ ଥିଲା କ୍ରିମିନାଲ୍ ଇଏରେ। ଆଉ ରହିଲା ଶତ୍ରୁତାରେ, ତ ଆଜି ବୋଧେ ପ୍ଲାନିଂ କରିଛନ୍ତି ବୋଧେ 3-4 ଦିନ ଆଗରୁ ଏକା। ମୁଁ ବାପାଙ୍କୁ ଗତ 2 ଦିନ କଲ୍ କରିଥିଲି, 2 ଦିନ ଭିତରୁ ତ ଠିକ୍ ଅଛି ଏମିତି କହିଥିଲେ ଏକା। ସିଚୁଏସନ୍ ବି ବୋଧେ ଠିକ୍ ଥିଲା। ଆଉ ରହିଲା କଥା, ଏବେ ବାପାଙ୍କୁ ମର୍ଡ଼ର କରିଦେଇଛନ୍ତି। ଗୋଟେ କହିବାକୁ ଗଲେ ରାଜନୀତିରେ ବି ତାଙ୍କର ବେଶୀ ଟିକେ ରୋକଠୋକ ଥିଲା ବି, ଆଉ ପର୍ସନାଲ୍ ଶତ୍ରୁତା ବି ସେଇଟା ପ୍ରାୟ ବହୁତ ସମୟ ମୁଁ ଯାହା ଶୁଣିଛି ବାପାଙ୍କଠୁ ବି ଆଉ ୟାଠୁ ସବୁ ରୋକଠୋକ ଚାଲିଥିଲା ତାଙ୍କର। ଏବେ ବୋଧେ ପୂର୍ବ ଶତ୍ରୁତା ରହିଯାଇଛି।
ପ୍ରଶ୍ନ ଉଠିଛି, ଜଣେ ରାଜନେତାଙ୍କୁ ବିଚ୍ ରାସ୍ତାରେ ଛୁରୀ ଭୁସି ହତ୍ୟା କରିବା ପଛରେ କାହାର ହାତ? ମର୍ଡର ପଛରେ ରାଜନୀତିକ ଶତ୍ରୁତା ନା ବ୍ୟକ୍ତିଗତ ଆକ୍ରୋଶ? ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଏନେଇ କ୍ୟାମେରା ସାମ୍ନାରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।
ସନ୍ଧ୍ୟା ସମୟରେ ବିଚ୍ ରାସ୍ତାରେ ସରପଞ୍ଚଙ୍କ ସ୍ୱାମୀକୁ ଛାତିରେ ଛୁରାମାଡ଼ କରି ହତ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଆହୁରି ଅଭିଯୁକ୍ତଙ୍କୁ ଖୋଜାଖୋଜି କରିବାରେ ଲାଗିଛି ପୋଲିସ। ସମସ୍ତ ଅଭିଯୁକ୍ତ ନ ଧରିବା ପର୍ଯ୍ୟନ୍ତ ପୋଲିସ ପ୍ରତିକ୍ରିୟା ଦେବା ପାଇଁ ନାରାଜ। କଳାହାଣ୍ଡିରୁ ଶୁଭମ ରହିଲା।